ପଦ୍ମପୁର ରେଞ୍ଜ ଅନ୍ତର୍ଗତ ଗାଇସିଲେଟ ବ୍ଲକସ୍ଥିତ ଯୁବାଖୋଲ ଗ୍ରାମରେ ଏକ ଭାଲୁର ମୃତଦେହ ଠାବ ହୋଇଛି। ଗ୍ରାମର ଜଣେ ବ୍ୟକ୍ତିଙ୍କ ଚାଷ ଜମିରେ ପଡ଼ିଥିବା ଭାଲୁର ମୃତଦେହ ଦେଖି ଗାଁ ଲୋକେ ଗାଇସିଲେଟ ଫରେଷ୍ଟ ଅଫିସକୁ ଖବର ଦେଇଥିଲେ। ଖବର ପାଇ ଗାଇସିଲେଟ forester, Padampur ranger, DFO, ACF, veterinary doctor ଏବଂ କୁଲିଆରୀ ଫରେଷ୍ଟ ଗାର୍ଡ ଘଟଣାସ୍ଥଳରେ ପହଞ୍ଚି ମୃତ ଭାଲୁଟିର ଶବ ବ୍ୟବଚ୍ଛେଦ କରି ପୋଡ଼ି ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ତରତରା ସେବା ସମବାୟ ସମିତିରେ ପ୍ରଥମ ବୈଠକ ଅନୁଷ୍ଠିତ। ଏଥିରେ ପ୍ରଥମେ ଚଳିତ ନିର୍ବାଚନରେ ନୂତନ ସଭାପତି ଓ ନିର୍ଦ୍ଦେଶକମାନଙ୍କୁ ସେବା ସମବାୟର କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ବୈଠକରେ ସମିତିର ସମ୍ପାଦକ ରବୀନ୍ଦ୍ର ଧଳଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ସଭାପତି ସୁବ୍ରତ କୁମାର ସାମଲ ଓ 14 ଜଣ ନିର୍ଦ୍ଦେଶକଙ୍କ ସମେତ ସମିତିର କର୍ମଚାରୀ ମନୋଜ କୁମାର ସାମଲ, ବିଶ୍ୱନାଥ ବେହେରା, ସଞ୍ଜୀବ ବାରିକ, କୁଳମଣି ଦାସ ଉପସ୍ଥିତ। କାଶୀପୁର ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆନୁକୂଲ୍ୟରେ କାଶୀପୁର ତଥା ନିକଟବର୍ତ୍ତୀ ଅଞ୍ଚଳର ଅଗଣିତ ନାରୀ ପୁରୁଷଙ୍କ ସମାଗମରେ ପାଟଣାସ୍ଥିତ ପୁଣ୍ୟ ବୈତରଣୀ ପୀଠରୁ 121 ଜଣ ଭକ୍ତ ବୁଡ଼ ଦେଇ ପୂର୍ଣ୍ଣ କୁମ୍ଭ ଜଳ ଉଠାଇଥିଲେ। ବୈତରଣୀ ଘାଟ କୁମ୍ଭ ପୂଜାରେ ବରିଷ୍ଠ ଗ୍ରାମବାସୀ ଶ୍ରୀ କାର୍ତ୍ତିକ ଦାସ ଓ ତାଙ୍କ ସହଧର୍ମିଣୀ ମୁଖ୍ୟ କର୍ତ୍ତା କର୍ତ୍ରୀ ରୂପେ ପୂଜକମାନଙ୍କୁ ସହଯୋଗ କରିଥିଲେ। ପ୍ରାକ୍ତନ ସମ୍ପାଦକ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ବର୍ତ୍ତମାନ ସଭାପତି ବସନ୍ତ କୁମାର ଦାସ, ସମ୍ପାଦକ କୁମାର ବେହେରା, ମୁଖ୍ୟ ଉଦ୍ୟୋକ୍ତା ତଥା ବରିଷ୍ଠ ଗ୍ରାମବାସୀ ଭଜ ବେହେରା, ପୂର୍ବତନ ସମ୍ପାଦକ ହରିହର ଜେନା, ସକ୍ରିୟ ସଭ୍ୟ ନାରାୟଣ ସେଠୀ, ରାହାସ ବିହାରୀ ଦାସ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୈତରଣୀ ପୀଠରୁ କେନ୍ଦୁଝର ସହର ଦେଇ ମହାଲକ୍ଷ୍ମୀ ମନ୍ଦିର ପର୍ଯ୍ୟନ୍ତ କୁମ୍ଭଯାତ୍ରା ପଟୁଆର ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସାଲେଇପେଡ଼ା ବିସ୍ଥାପିତ ବସ୍ତିରୁ। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଗିରୀଶ ଦେହୁରୀ ଏବଂ ସ୍ତ୍ରୀ ଭୁଲି ଦେହୁରୀଙ୍କ ମଧ୍ୟରେ ଜୋରସୋର ଗଣ୍ଡଗୋଳ ହୋଇଥିଲା। ମାଂସ ତରକାରୀ ରନ୍ଧାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଜୋରସୋର ବଚସା ହୋଇଥିଲା। ଗଣ୍ଡଗୋଳ ଏତେ ଭୟଙ୍କର ଥିଲା ଯେ ସ୍ତ୍ରୀ ଭୁଲିକୁ ଏକ ଲୁହା ପାଇପ୍ରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଥିଲା ଗିରୀଶ। ଆଜି ସକାଳୁ ସକାଳୁ ଘଟଣା ଜଣାପଡ଼ିବା ପରେ ଠାକୁରମୁଣ୍ଡା ଥାନା ପୋଲିସ ସ୍ତ୍ରୀ ହନ୍ତା ସ୍ୱାମୀ ଗିରୀଶକୁ ଅଟକ ରଖି ପ୍ରାଥମିକ ତଦନ୍ତ କରୁଛି। ନିଜ ପରିଶ୍ରମ ଓ ପ୍ରଚେଷ୍ଟାରେ ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳତା ଅର୍ଜନ କରି ନିଜ ଗାଁ ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସନତ କୁମାର ମିଶ୍ର। ମ୍ୟାଟ୍ରିକ୍ ପରୀକ୍ଷାରେ 600ରୁ 583 ନମ୍ବର ରଖି ସଫଳତା ଅର୍ଜନ କରିଥିବା ସନତ ଭବିଷ୍ୟତରେ ଡାକ୍ତର ହେବାକୁ ଇଚ୍ଛା ରଖିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅମାମୁଣ୍ଡ ଗ୍ରାମରେ ଜନ୍ମିତ ସନତ ଜଣେ ମେଧାବୀ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ରଘୁପୁର ପଞ୍ଚାୟତର ନୟାବସନ୍ତପୁର ଡୁମକା ସାହି ଗ୍ରାମରେ ଶୁକ୍ରବାର ବିଳମ୍ବିତ ରାତିରେ ଦୁଇଟି ଗୋଠଛଡ଼ା ହାତୀ ପ୍ରବେଶ କରି ଦୁଇଟି ଚାଳ ଘର ଭାଙ୍ଗି ଦେଇଛନ୍ତି। ସୂଚନା ମୁତାବକ, ବେତନଟୀ ରେଞ୍ଜ ଅଞ୍ଚଳରେ ଥିବା କ୍ଷୀରପଦା ବଡାମ ଜଙ୍ଗଲ, ଫୁଲଝରି, ନଳପୁର, ତିଳପଦା, ବର୍ତ୍ତନା, ବାଛୁରୀପଡ଼ା ଏବଂ କେଶୁରା ଅଞ୍ଚଳରେ ବର୍ଷ ତମାମ ହାତୀ ବିଚରଣ କରୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ପ୍ରଥମେ ଏହି ହାତୀ ବର୍ତ୍ତନା ଜଙ୍ଗଲରୁ ମତ୍ସ୍ୟପଦା ଅଭିମୁଖେ ବିଚରଣ କରି ଆସୁଥିଲେ। ପରେ ବିଳମ୍ବିତ ରାତିରେ ନୟାବସନ୍ତପୁର ଡୁମକା ସାହିକୁ ପ୍ରବେଶ କରିଥିଲେ। ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟସାରା ଆୟୋଜିତ ହେଉଥିବା ବୃକ୍ଷରୋପଣ, ରକ୍ତଦାନ, କ୍ରୀଡ଼ା ସମେତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ପାଟଣା ନିର୍ବାଚନ ମଣ୍ଡଳର ପାଟଣା ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯୁବ ସଭାପତି ରଘୁବର ମହାନ୍ତଙ୍କ ନେତୃତ୍ୱରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକଙ୍କ ଉପସ୍ଥିତିରେ ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ବହୁ ଯୁବ ଛାତ୍ର ସଦସ୍ୟମାନଙ୍କ ଦ୍ୱାରା ସ୍କୁଲରେ 25 କୋଟି ବୃକ୍ଷରୋପଣ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କଳାହାଣ୍ଡି ଭବାନୀପାଟଣା କଲେଜ ଛକ ନିକଟରେ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର ଭବାନୀପାଟଣା ମେଡିକାଲରେ ଭର୍ତ୍ତି।